ଜନସଂଖ୍ୟା ସମାଧାନ ଫାଉଣ୍ଡେସନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅନିଲ ଚୌଧୁରୀଙ୍କ ଅନଶନ ପ୍ରତ୍ୟାହୃତ ହୋଇଛି। ଗାଜିଆବାଦର ରାମଲୀଳା ମଇଦାନରେ ଚାଲିଥିବା ଆମରଣ ଅନଶନ ଆଜି 22 ଦିନରେ ପହଞ୍ଚିଛି। ଦେଶରେ ସବୁ ନାଗରିକମାନଙ୍କ ପାଇଁ ଦୁଇଟି ସନ୍ତାନ ଆଇନ ପ୍ରଣୟନ ଦାବିରେ ଶ୍ରୀଯୁକ୍ତ ଚୌଧୁରୀ ଅକ୍ଟୋବର 29ରୁ ଆମରଣ ଅନଶନରେ ବସିଥିଲେ। ସାରା ଭାରତର 420 ଜିଲ୍ଲାର କାର୍ଯ୍ୟକର୍ତ୍ତାମାନେ ପର୍ଯ୍ୟାୟକ୍ରମେ ଅନଶନରେ ସାମିଲ ହୋଇଥିଲେ। ଆଜି ପୂର୍ବାହ୍ନ 10 ଘଟିକା ସମୟରେ କେନ୍ଦ୍ର ସରକାରଙ୍କ ପ୍ରତିନିଧି ଭାବେ ପଞ୍ଚାୟତରାଜ ମନ୍ତ୍ରୀ ଗିରିରାଜ ସିଂ ଅନଶନ ସ୍ଥଳ ରାମଲୀଳା ମଇଦାନରେ ପହଞ୍ଚିଥିଲେ। କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କ ସହିତ ଉତ୍ତରପ୍ରଦେଶ ସରକାରଙ୍କ ପ୍ରତିନିଧି ଭାବେ ମନ୍ତ୍ରୀ ରାଜେନ୍ଦ୍ର କୁମାର ମଧ୍ୟ ଆସିଥିବା ଦେଖାଯାଇଥିଲା। ଦେଶରେ ଜନ୍ମ ନିୟନ୍ତ୍ରଣ କାନୁନ ପ୍ରଣୟନ ଜରୁରୀ ଏବଂ ସରକାରୀ ସ୍ତରରେ ଆଇନ ପ୍ରଣୟନ ପାଇଁ ନିଷ୍ପତ୍ତି ନିଆଯାଇଛି ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। ଉଚିତ ସମୟ ଆସିଲେ ଦେଶରେ ଜନ୍ମ ନିୟନ୍ତ୍ରଣ କାନୁନ ପ୍ରଣୟନ ହେବ ବୋଲି ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ସରକାରଙ୍କ ସ୍ତରରେ ଆଲୋଚନା ପରେ ସେ ଅନଶନ ସ୍ଥଳକୁ ଆସିଛନ୍ତି ଏବଂ ଜନ୍ମ ନିୟନ୍ତ୍ରଣ ଆଇନ ପ୍ରଣୟନ ବିଷୟରେ ଅବଗତ କରୁଛନ୍ତି ବୋଲି କହିଥିଲେ ମନ୍ତ୍ରୀ ଶ୍ରୀଯୁକ୍ତ ସିଂ। ଉତ୍ତରପ୍ରଦେଶ ସରକାର ମଧ୍ୟ ବହୁ ଶୀଘ୍ର ରାଜ୍ୟସ୍ତରରେ ପ୍ରଣୟନ ହୋଇଥିବା ଜନ୍ମ ନିୟନ୍ତ୍ରଣ କାନୁନକୁ କାର୍ଯ୍ୟକାରୀ କରିବେ ବୋଲି ମନ୍ତ୍ରୀ ଶ୍ରୀଯୁକ୍ତ ସିଂ ଦୃଢ଼ତାର ସହିତ ପ୍ରକାଶ କରିଥିଲେ। ଆଗାମୀ ଦିନରେ ଲଢ଼େଇ କରିବାକୁ ଆମରଣ ଅନଶନରେ ବସିଥିବା ଅନିଲ ଚୌଧୁରୀଙ୍କୁ ଆହ୍ୱାନ ଦେଇଥିଲେ। ଦେଶକୁ ସୁରକ୍ଷା ଦେବା ପାଇଁ ଶ୍ରୀଯୁକ୍ତ ଚୌଧୁରୀ ତାଙ୍କ ଅନଶନ ପ୍ରତ୍ୟାହାର କରିନିଅନ୍ତୁ ବୋଲି ନିବେଦନ କରିଥିଲେ। ଉପସ୍ଥିତ ଥିବା ହଜାର ହଜାର ଜନତା ମଧ୍ୟ ଅନଶନ ପ୍ରତ୍ୟାହାର କରିବା ପାଇଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅନିଲଙ୍କୁ ଅନୁରୋଧ କରିଥିଲେ। କେନ୍ଦ୍ର ଏବଂ ରାଜ୍ୟ ମନ୍ତ୍ରୀଙ୍କ ଅନୁରୋଧ ତଥା ଉପସ୍ଥିତ ଥିବା ସମର୍ଥକଙ୍କ ଆହ୍ୱାନ କ୍ରମେ ଅନିଲ ଚୌଧୁରୀ ତାଙ୍କର ଅନଶନ ପ୍ରତ୍ୟାହାର କରିଥିଲେ। ଉଭୟ ମନ୍ତ୍ରୀ ଫଳରସ ଦେଇ ଶ୍ରୀ ଚୌଧୁରୀଙ୍କ ଅନଶନ ଭାଙ୍ଗିଥିଲେ। Bureau report, news 13 Odisha.
Vande Vande. DM साहब, डीएम साहब लाओ नारियल पानी। गायत्री माता की और सभी माताओं की।
हिंदू राष्ट्र और जनसंख्या कानून